ତୋତେ କେବେ ଗୋଡ଼ ଧରିବି। କିଏ ସଜେଇଛି ତ, ବଢ଼ିଆ ସଜେଇଛି ତୁ। ହଁ, ଜଣା ପଡୁଛି ଆ। ତମେ
ଆମେ ଆପଣ ନଥିଲେ ଆମେ କରିପାରିନଥାନ୍ତୁ। ତୁ ବେଶୀ କଥା କହିବୁନି।
ମୋ ଭାଇ ନଥିଲେ କାମ ହୁଏନ।
ଆଉ ମୋର ବି ଭାଇ ନା, ତୋର ଏକୁଟିଆ ଭାଇ କି?
ମାଡ଼ ହବ। ଆଚ୍ଛା।
ହ୍ୟାଲୋ ଗାଇଜ, ମୁଁ କେମିତି ଦେଖାଯାଉଛି?
ତମ ମୁହଁଟା ଏମିତି କାଳିଆ ଦେଖାଯାଉଛି ବେ। ଫିଲ୍ଟର କରିବି।
हरि राम कृष्ण जगन्नाथ प्रेमानंद, ये क्या हुआ?
ହ୍ୟାଲୋ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଭ୍ଲଗ୍ ଆପଣମାନେ ସ୍ୱାଗତ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ମୁଁ ଏବେ ଆସିଥିଲି ଭଉଣୀମାନଙ୍କର ସବୁ ଜିନିଷପତ୍ର ସପିଂ କରିବା ପାଇଁ, ସଜାସଜି ଜିନିଷ, ଆଉ ସଜେଇବି ଏବେ ତାଙ୍କର ଯାଇକି। ପୂର୍ବ ବର୍ଷ ଦେଖିଥିଲେ ଆପଣମାନେ ଭ୍ଲଗ୍ରେ କି ଖୁଦୁରୁକୁଣୀ ସଜାସଜି କରିଥିଲେ ଆଉ ସେମାନେ ବଢ଼ିଆ ସେ ପୂଜା କରିଥିଲେ। ଚାଲନ୍ତୁ ଦେଖିବା। ଜୟ ଜଗନ୍ନାଥ। ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଖୁସି ଲାଗିବ, ବହୁତ ମଜା ଲାଗିବ। ଚାଲନ୍ତୁ, ଜୟ ଜଗନ୍ନାଥ। ତ ଏଇ ବ୍ୟାଗ୍ରେ କିଛି କିଣିଦେଇଛି ଆଉ ଏଠିରେ ନଡ଼ିଆ ଅଛି, ଅଙ୍ଗୁର ଅଛି, ଏଥିରେ ବହୁତ କିଛି ଜିନିଷ ଅଛି। ତ ଚାଲନ୍ତୁ ସେ ଜାଗାକୁ ଯିବା ଆଉ ସେଠି ସବୁ ଜିନିଷ ରଖିଦେବା, ତାପରେ ମୁଁ ସଜାସଜି ଲାଗିଯିବି। ତ ଏମିତି ମୋର ଭଉଣୀମାନେ କଦଳୀ ଗଛ ଆଉ ଝାଲ ଟିକେ ବାନ୍ଧି ଦେଇଛନ୍ତି, ବଢ଼ିଆ ଦେଖାଯାଉଛି ଆଉ ପୁରା ମାନେ ଡେଭୋସନାଲ୍ ଫିଲ୍ ଆସୁଛି। ତ ଚାଲନ୍ତୁ ଦେଖିବା, ଏସବୁ ଚାଲିଛି ପ୍ରିପାରେସନ୍। ଏଇଠି ସବୁ ଭଉଣୀ ଗଣ ବସିଛନ୍ତି, ନାନୀ ବସିଛନ୍ତି। ତ ବେଲୁନ ଫୁଙ୍କାଫୁଙ୍କି ଚାଲିଛି ଆଉ ସବୁ ଛୁଆ ଗୁଡ଼ାକ ବଡ଼ ହେଇଗଲେଣି। ସତରେ ଯା ଘରେ ଖାଇକି ଆଇବୁ, ପୂଜା କାଲିକି କରିବୁ। ମେଘନାନୀ ଏଠି ଫୁଙ୍କୁଛି। ଆରେ ପାଣି ଫୁଙ୍କୁ। ସମସ୍ତେ କାମ କର, କଷ୍ଟ କର, ଭଲ ଫଳ ମିଳିବ। ଭଲ
ଗୋଟେ ଡାଇଲଗ ଆଜି ଖୁଦୁରୁକୁଣୀ ଜାଣିଛ?
କହ।
ଭାଇମାନଙ୍କ ପାଇଁ ସବୁଦିନ ଆମେ କରୁଛୁ ଓଷା, କିନ୍ତୁ ଭାଇମାନେ ଖାଉଛନ୍ତି ଚିକେନ କଷା।
କାମ ଲାଗିଯିବ, କାରଣ ଟାଇମ୍ ବହୁତ କମ୍ ଅଛି। ମୋର ଏପଟେ ଢେଙ୍କାନାଳ ଯିବାର ଅଛି। କ'ଣ କହିଲୁ? ତ କିଏ ତୋ ମାମୁଁ ଝିଅ? ହାଇ କରିଦିଅ, ହାଇ କରିଦେଲ, ରିଲ୍ସ କୁଇନ୍। ହଁ, ତମ ନାଁ କ'ଣ? ସାନଭି। ବଢ଼ିଆ, ନାଇସ୍ ନେମ୍। କ'ଣ ଖୁସି, ତୋତେ କ'ଣ ଡାକନ୍ତି? ହଗୁରି। ହଁ, ତୋ ହଗୁରି।
अच्छा।
ଶୁଖୁଆ। ଏଥର ତାହେଲେ କ'ଣ? ଖାରପାଣିଆ, ଖାରପାଣିଆ। ଆର ଗୋଟେ ମେସିନ୍ଟେ ଧରି ପଳେଇ ଆସିଛି। ଆଉ ଯାହା ଖାଇଛୁ ନା? ଖାଇନୁ? ମେଘନାନୀ, କ'ଣ କରୁଛ? ମୂର୍ତ୍ତି କରୁଛ? ହଁ, ହେଇଛି, ବଢ଼ିଆ ହେଇଛି। ଆଚ୍ଛା।
ମୁଁ ପୁରା ବନେଇ ଦେଖିବ ହେଲା।
ଓକେ। ବେଲୁନ୍ସ ଆମର ଏତିକି ଫୁଙ୍କି ଦିଆହେଇଛି ଆଉ ସବୁ ଚାଲିଛି। ଏଇଠୁ ହେଇଯିବ ତୁ ଭାଇ ଠକ। ସନ୍ଧ୍ୟାବେଳୁ ସଜେଇ ସାଜେଇ ବାହାରି ପଡ଼ିବୁ। ଏଇନୁ ଫୁଙ୍କିବାନୁ ଗୋଟେ ବେଲୁନ୍ ତୁ ସାମାନ୍ୟ। ଯିବୁ, ଯିବୁ, ଯିବୁ। କହିଥିଲି ଯେ ଗଲା, ଯାଇନି। ଟାଇଫଏଡ଼ ହେଇଥିଲା। ଓ, ଯଦି କହିଥାନ୍ତେ ମୁଁ ପ୍ୟାକେଟ୍ କରି ପଲିଥିନରେ ପଠେଇ ଦେଇଥାନ୍ତି।
ସତ ଭୋଜି ଖାଇବା ପାଇଁ ବହୁତ ଇଚ୍ଛା ଥିଲା।
ହଁ।
A few moments later.
ଏତିକି ବଡ଼ ଆମେ କରିଦେଇଛୁ। ଖାରପାଣି ଅଛି ରେ। ହଉ ହଉ ହଉ, କୃଷ୍ଣା କୃଷ୍ଣା, ହଁ, କୃଷ୍ଣା କୃଷ୍ଣା, ରାଧେ ରାଧେ। ତମ ମୁହଁଟା ଏମିତି କାଳିଆ ଦେଖାଯାଉଛି ବେ। ଫିଲ୍ଟର କରିବି।
कृष्ण जगन्नाथ प्रेमानंद, ये क्या हुआ?
ଫାଇନାଲି ଏଠିକି ବଡ଼ ଲମ୍ବା ହେଇଯାଇଛି। Welcome hour ଗାଁ। ଟ୍ରେନିଂ ସାରିକି ଆସିଛନ୍ତି ଆଉ ବହୁତ ଖୁସି ଲାଗିଲା। ବହୁତ ମୋଟା ହେଇନ ତ? ସମସ୍ତେ କରିଛ ତମେ। ତମେ ସବୁ କରିଛ, ମୁଁ କିନ୍ତୁ କିଛି କରିନି ଆଉ ଛିଡ଼ା ହେଇଛି, ଛିଡ଼ା ହେଇଛି ଆଉ। ହଉ।
ଜଲ୍ଦି ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ଚିୟର୍ସ, ତମମାନଙ୍କ ସହିତ ଚିୟର୍ସ। ପିଇବନି ସତ?
A few moments later.
ପୂଜା କରୁଛି ମୁଁ, ପିଇବି ନାହିଁ। ହଁ, ଜଣା ପଡୁଛି। ଆମେ ଏବେ ଯାଉଛୁ ବାନ୍ଧିବାକୁ।
ଆମେ ଆପଣ ନଥିଲେ ଆମେ କରିପାରିନଥାନ୍ତୁ। ହଁ, ତୁ ବେଶୀ କଥା କହିବୁନି। ହଁ, ଆଉ ଆଉ ମୋର ବି ଭାଇ ନା, ତୋର ଏକୁଟିଆ ଭାଇ କି?
ମୋ ଭାଇ ନଥିଲେ କାମ ହୁଏନ।
ମାଡ଼ ହବ।
ଡେକୋରେସନ କାମ ଚାଲିଛି। ଭାଇ ଆମକୁ ବହୁତ ହେଲ୍ପ କରୁଛନ୍ତି।
ତ ସାଙ୍ଗମାନେ, ଏପର୍ଯ୍ୟନ୍ତ ଯେତିକି ସାଜସଜା ହେଇଛି ଆପଣଙ୍କୁ ଦେଖାଉଛି। ଆଉ ଚାଲନ୍ତୁ ଦେଖିବା। ପୁରା ଝାଳରେ ପୁରା ଅବସ୍ଥା ଢିଲା ଦେଖନ୍ତୁ, ଆଉ ପୁରା ମାନେ ପୋଡୁଛି ଏଗୁଡ଼ା ସବୁ ଝାଳ ବାହାରି ବାହାରି। ତ ଏମିତି ସବୁ ସାଜସଜା ହେଇଛି। ହାଇ ଶୁଖୁଆ। ଆରେ ଆରେ, ତୋଡ଼ ବାଲ୍ଟି। ହାଇ ଶୁଖୁଆ।
ଏ ବାଲ୍ଟି ଏ କ'ଣ? ଶୁଖୁଆ ପାଇଁ ଗାଧୁଆ ପାଇଁ ହବ, ଠିକ ହବ। ଆଲୋ, ଠିକ ହବ, ଠିକ। ନାନୀ, ଅନେଇ ଦେ ଟିକେ। ତୁ ପୋଛା ପୋଛି କର, ମୁଁ ଯାଉଛି ହେଲା।
One hour later.
ତ ଫାଇନାଲ୍ ସାଙ୍ଗମାନେ, ମୁଁ ଘରୁ ପୁରା ଗାଧେଇକି ଫ୍ରେଶ୍ ହେଇକି, ଆଉ ଟାଇମ୍ ମିଳିଲାନି ମୋତେ, ଏତେ ବ୍ୟସ୍ତରେ ଆସିଲି। ଆସିକି ଜୁଏଲକୁ ଧରିକି ଷ୍ଟେସନକୁ ପଳେଇ ଆସିଛି। ମୋତେ ସେ ରାଉରକେଲା ଯାଉଛି। ତ ଆଜି କ'ଣ ଶୁଭାରମ୍ଭ ବନ୍ଦେ ଭାରତ, ଚାଲନ୍ତୁ ଦେଖିବା। ଅବଶ୍ୟ ମୁଁ ତାକୁ ଛାଡ଼ିବାକୁ ଆସିଛି, କିନ୍ତୁ ସେ ମୋତେ ଛାଡ଼ିକି ପଳେଇ ଆସିଛି। ଯେତିକି ଲୋକ ଯିବା ପାଇଁ ନାହାନ୍ତି, ସେତିକି ମାନେ ହେଉଛି ରେକର୍ଡ଼ କରୁଛନ୍ତି ଆଉ ଫଟୋ ଉଠାଉଛନ୍ତି। ପଳେଇଥାନ୍ତୁ, ଯୋଉଟା ଡେଇଁ ପଡ଼ିଥାନ୍ତୁ, କ'ଣ ଅଛି। ଟାଟା। ପିଲାମାନେ ଏଠି ଟାଟା କରୁଛନ୍ତି, କିଛି ଜଣାପଡ଼ୁନାହିଁ ବାହାରକୁ। ଏଇଠିକି ଏଇଠି ତ ସିଟ୍ ଏଇଠି 1 10 ଏଇଠି ଅନୁଗୁଳ ତାଳଚେର ଖାଲି। ଓକେ, ଦେଖ, ଜୁଏଲ ଏବେ ତାର ଟ୍ରେନରେ ପଳେଇଲା।
One hour later.
ସାଙ୍ଗମାନେ, ମୁଁ ଏବେ ଜୁଏଲକୁ ଛାଡ଼ିକି ଆସିଲି ଆଉ ମୋତେ ବାଟରେ ଭୋଗ ମିଳିଲା ପୁଣି ଯେଉଁଠି ମୁଁ ସଜାଡୁଛି। କିଏ ସଜେଇଛି ତ ବଢ଼ିଆ ସଜେଇଛି ତୁ, ଯାହା ହଉ। ହଁ, ଠିକ୍, ହଁ, ଜଣା ପଡ଼ୁଛି ବା। ତମେ ନା, ତମେ ବହୁତ କାମ କରୁଛ। ତ ମା ପୂଜା ପାଇସାରିଲେଣି। କାଲି ଘରୁ ଟିକେ ରେଷ୍ଟ ନେଇ ପୁଣି ପରେ ଆସିବ। ଆଉ ଠାକୁର ନଥିଲେ ସେ ଜାଗାଟା ଭଲ ଲାଗୁନଥିଲା, ଠାକୁର ରହିଲା ଭଲ ଲାଗେନା, ଠାକୁରାଣୀ ରହିଲା ନା ଭଲ ଦେଖାଯାଉଛି। କିଏ ସଜେଇଛି? ଭଲ କରିଛି ତମର ହେଲା। ନିଜେ ନିଜେ କ୍ରେଡ଼ିଟ୍ ନେଇ ନାଇଁ ତମେ।
ତମେ।
ମୁଁ ସଜେଇଛି ଲୋ, ସଜେଇଛି ମୁଁ?
ତମେ ସଜେଇଛ?
ସତରେ?
ହଁ।
ନାଇଁ, ଖାରପାଣି ସଜେଇଛି ଆକ୍ଚୁଆଲି।
ନାଇଁ, ମୋ ନାଁଟା ଟିକେ।
ହଉ, ଠିକ୍ ଅଛି। ଖାରପାଣି ଛାଡ଼ିକି ଶୁଖୁଆ ସବୁ ସିଜିନରେ ଖାଇବ।
ନା, ଭାଉଜ ନାଇଁ ବା। କଣ ନାହିଁ?
ନାଇଁ ଭାଉଜ, ଆଇବନି।
ଆଇବ।
ନାଇଁ, ହଉ, ଆସିବ। Bye bye. ମୁଁ ଏବେ ଘରକୁ ପଳେଇ ଆସିଛି ଆଉ ଘରେ ଟିକେ ସମୟ ରେଷ୍ଟ ନେବି, ତାପରେ ଯିବି, କାହିଁକିନା ଦେହଟା ଟିକେ ଭଲ ଲାଗୁନି। ସକାଳେ ଏମିତି ଦେଖିଲେ ନା ଆପଣମାନେ, ମୁଁ ମାନେ ଭୋଗ ସବୁ ଜିନିଷପତ୍ର କିଣିକି ଆସି ଆଣି ସାରିଲା ପରେ ଆପଣମାନଙ୍କୁ ଇଣ୍ଟ୍ରୋଡକ୍ସନ୍ ଦେଲି ଆଉ ଷ୍ଟାର୍ଟ କଲି ଭ୍ଲଗ୍ଟା। ଭଲ ଲାଗୁନି ତ ଭଲ ଲାଗୁନି, ଆଉ ଭ୍ଲଗ୍ ଟିକେ ବନେଇଦେବା ଆଉ ଆପଣଙ୍କ ସହିତ ଟିକେ କନେକ୍ଟେଡ଼ ହେବା ପାଇଁ ଭଲ ଲାଗେ, ଆଉ ସେଥିପାଇଁ ବନେଇଦେଲି। ତ ଭଲସେ କରୁଛନ୍ତି, ତାଙ୍କର ଭୋଜି ବନେଇକି ଦେଉଛନ୍ତି, ଅନୁଷ୍ଠାନ ଗୋଟେ ଛୋଟ ଅନୁଷ୍ଠାନ ତାଙ୍କର ଗୋଟେ, ଆଉ ସମସ୍ତଙ୍କୁ ଗୋଟେ ମାନେ ସମସ୍ତଙ୍କ ମୁଖରେ ବଜେଇ ପାରୁଛନ୍ତି ସେ ପ୍ରସାଦ ଟିକେ, ତାଙ୍କ ପାଇଁ ମାନେ ବହୁତ ବଡ଼ କଥା। ପ୍ରିପାରେସନ୍ କରୁଛନ୍ତି। ଆପଣ ଦେଖିଲେ ତ ପୂଜା ବି ସରିଗଲାଣି, ମାଆଙ୍କର ଆବିର୍ଭାବ ସେଠି ହେଇସାରିଲାଣି।
One hour later.
ଦେହ ପୁରା ଖରାପ ହେଇଯାଇଛି, ମୁଣ୍ଡ ପୁରା ଜାମ୍ ହେଇଯାଇଛି, ମାନେ ବଢ଼ିଆ ଥଣ୍ଡା ହେଇକି ପୁରା ମୁଣ୍ଡ ଓଜନ ଓଜନ ଲାଗୁଛି, ବୋଧେ ଥଣ୍ଡା ହେବ। ଆଉ ତ ମୁଁ ଅଛି ଛାତ ଉପରେ, ଦେଖୁଥିବି ବ୍ୟାକଗ୍ରାଉଣ୍ଡ କିଛି ଅଲଗା ପ୍ରକାର ଦେଖାଯାଉଥିବ। ମୁଁ ଅଛି ତିଆଇ ଘରେ, ଦେଖିପାରୁଥିବେ ଆପଣମାନେ ଭଲ ଭାବରେ। ଟୁକୁନା ଭାଇ ଅଛନ୍ତି ଆମ ସାଥିରେ। ମାଙ୍କଡ଼ ଆମର ଅବସ୍ଥା ଏମିତି କରିଦେଉଛି, ଭାଙ୍ଗିକି ତାକୁ ପୁରା ମେଞ୍ଚା କରିଦେଇକି ଭାଙ୍ଗି ଦେଇଛି ପୁରା। ଏଠି ଆମ ଘରଟା ଦେଖିଦେବା, ଏଇଠୁ ସବୁ ବସିଛି ରିଙ୍କି ହେକା। ହ୍ୟାଲୋ, ହାଇ ଗାଇଜ୍। ଭାଇ ଏଠି ସଜାଡ଼ିବାରେ ବ୍ୟସ୍ତ। ଦେଖନ୍ତୁ, ପାହାଡ଼ ପୁରା ଆମ ଗାଁ ପାଖରେ ଭାଙ୍ଗି ଯାଇଛି, ହେଲାନି ଆଉ ବୁଝିଲ।
A few moments later.
Headache ହେଉଛି, ତଥାପି ମୁଁ ପଳେଇ ଆସିଛି। ଆଉ ମୋତେ ବର୍ଷାନୀ କଲ୍ କରିଛି, ବର୍ଷାନୀ କହିଲା କି 7ଟାରେ ଭାଇ ଆପଣ ଆସିକି ପହଞ୍ଚନ୍ତୁ, ଆଉ ଆମେ ରେଡ଼ି ରାଡ଼ି ହେଇକି ସମସ୍ତେ ବାହାରୁଛୁ ଏବେ। ତାପରେ ସମସ୍ତଙ୍କୁ ଡାକାଯିବ, ଭୋଜି ଦିଆଯିବ, ତାପରେ ଯେଉଁ ଆମର କୀର୍ତ୍ତନ ହେବ। ଦେଖିଲା ବେଳକୁ ମୁଁ ଆସିକି ପହଞ୍ଚିଯାଇଛି, କିନ୍ତୁ କେହି ନାହାନ୍ତି। ଦେଖିଲେ ତ ଆପଣ ଫାଙ୍କା ବସିକି ୱେଟ୍ କରିଛି, କେତେବେଳେ ଆସନ୍ତୁ ଆସନ୍ତୁ। ଭଉଣୀ, କ'ଣ କହୁଛ? ଫଟୋ ଉଠେଇ ଦେଇ ବେଲୁନ ଭିତରେ ତୁମର ଏଇଆ ତ। ତମ ସେତେବେଳେ କ'ଣ ଟାୟାର୍ଡ଼ ଟାୟାର୍ଡ଼ ଦୁର୍ବଳିଆ ଜଣା ପଡ଼ୁଥିଲ, ପୂଜା ସାରି ଦେଇକି ଖାଇ ଦେଇକି ଏନର୍ଜି ହେଇଗଲେ କି ଆଉ?
ଆଉ।
ଆଚ୍ଛା, ତମେ କେତେବେଳେ ଲୋକଙ୍କୁ ଡାକି ଖାଇବାକୁ ଦବ?
କାଲି ସକାଳେ।
କ'ଣ କହିଲୁ ତୁ? ଢୁଲା ହେଇଯାଇଲ?
ନା।
ହଉ।
ଆମେ ଏଇ 8ଟା 9ଟା ବେଳକୁ ଦବୁ ଆଉ।
ଆଚ୍ଛା ହଉ, ନହେଲେ ଖାଲି ସକାଳୁ ଲୋକ ଖାଇବା କ'ଣ ଅଛି? ମାନେ ଦେଖେ, ମୁଁ ଆସିଥିଲି ଜିନ୍ସକୁ ଟି ସାର୍ଟ ପିନ୍ଧିକି, ତମେ ସେତେବେଳେ ସାର୍ଟ ପିନ୍ଧି ବୁଲୁଥିଲ ହେଲା। ମୁଁ ହାଫ୍ ପ୍ୟାଣ୍ଟ ଖଣ୍ଡେ ପିନ୍ଧିକି ପଳେଇ ଆଇଛି, ତମେ ସବୁ ଶାଢ଼ୀ ଫାଢ଼ୀ ପିନ୍ଧି ବୁଲି ଆଇଛ।
ଆଉ ତମେ ଭାବୁଛ।
ହଉ। ହଉ ଛାଡ଼, ଝିଆରୀ ଭଉଣୀ ତମେ ସବୁ ପିନ୍ଧିକି ବୁଲ, ଆଉ କ'ଣ, ଆମେ ଫଟୋ ଉଠେଇଦବ। ଆଚ୍ଛା।
ହ୍ୟାଲୋ ଗାଇଜ, ମୁଁ କେମିତି ଦେଖାଯାଉଛି?
ତୁ ପୁରା ବାଇଆଣୀ ଭୂତୁଣୀଟା ଭଳିଆ ଦେଖାଯାଉଛୁ। ସମସ୍ତେ ଆସିଗଲେଣି କୀର୍ତ୍ତନ ପାଇଁ। ତମେ ଯେ ସଜେଇ ହଉଛ ଆକ୍ଚୁଆଲି। ତମ ଶାଶୁ ଘରକୁ ଯିବାକୁ ଯାଇଛ ନା ଭାଇଙ୍କ ପାଇଁ ପୂଜା କରିବାକୁ ଆଇଛ? କୁହ।
ଭାଇଙ୍କ ପାଇଁ ପୂଜା କରିବାକୁ।
ଯାଇଛ ଆଉ ଯାଉ ଖାଉଛ ମେଘ ନାନୀ, ତମେ ବହୁତ ସୁନ୍ଦର ଲାଗୁଛି, ସେଥିପାଇଁ ପଚାରିଲି ଶାଶୁ ଘରକୁ ଯାଉଛ କି? ତୁ ଭୁଲି ପଡ଼ିଲାଣି।
ଭାଇ ନା ବାଟେଇ ନବ।
ଠିକ ଅଛି, ବାଟେଇ ନେବି ନା ପୂଜାରେ ତମକୁ ସହଯୋଗ କରିବି। ଠିକ ଅଛି। ସୁକୁଟି ସୁକୁଟି କ'ଣ କହୁଛୁ? ଡାକିଲେନି ତ ବାହାଘରକୁ? ଆକ୍ଚୁଆଲିରେ ମୁଁ ମୋ ଭଉଣୀମାନଙ୍କୁ ଡାକିବା ପାଇଁ ଭୁଲି ଯାଇଛି, ନହେଲେ ବହୁତ ଛୋଟରୁ ତାଙ୍କମାନଙ୍କ ସହିତ ମୁଁ ଖେଳି ଆସେ, ହଁ କି ନାହିଁ? ସତରେ ତ? ସରି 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 ଭଉଣୀ, ଯଦି କେବେ ଗୋଡ଼ ଧରିବି। ଏଇ ଢୁଲିଆ ହେଇଯିବ। ସରି, ଯଦି କେବେ ଗୋଡ଼ ଧରିବି। ଦରକାର ନାହିଁ। ହଁ, ଠିକ ଅଛି, ମୁଁ ଧରିବିନି। ଆଉ ଏଠି ନାନୀ ତାଙ୍କର ଫଟୋ ଉଠାଉଛନ୍ତି ଖାଲି। ଆଇଲ ତୁ ଟିକେ କ'ଣ ଗୋଟେ କହିବାକୁ ଚାହୁଁଛୁ ମତେ କହିଲୁ, କହ, ଫଟୋ ଉଠେଇଦେବି। ମାନେ ମୁଁ ଦେଖୁଛି ତୁ ଯେତେବେଳେ ଡ୍ରେସ୍ ପିନ୍ଧୁଥିଲୁ ସେତେବେଳେ ଏତେ ଟାୟାର୍ଡ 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 ଫିଲ୍ କରୁଥିଲୁ, ଏବେ କ'ଣ ଶାଢ଼ୀ ପିନ୍ଧିବା ଖାଲି ନାଚୁଛୁ? ଗାଡ଼ି ଦେଖ ଭାଇ, ଗାଡ଼ି ଦେଖିକି ଚଲାବୁଲା କର। ଠିକ୍ ଠାକ୍ ସବୁ ତ? ଠିକ୍ ଅଛି ତ? ହଉ, ଠିକ୍ ଅଛି ତ? ସ୍ୱସ୍ତିକି ଭୋଜନ ଏବେ ଆମ ଆଗରେ।
ଖାଇବାରେ କହିବା କଥା ନୁହେଁ, ଯୋଉ ଖାଇବା ସରିଲା କି ସେତେବେଳେ କହିବା କଥା ନୁହେଁ, ମାନେ ସେଇଟା ଲୋକର ଇନସଲ୍ଟ। ଖାଇବା ସରିଲେ ସେ ଯିବ ଭାରି। ଏମିତି ଭୋଜି ଖାଇ ଆସିବ ଯେ ବାଧ୍ୟ ହେଇକି ଲୋକମାନେ କହିବେ ଯାଅ।
ବାহ।
ସେଇଟା ଆଖି ବନ୍ଦ କରିନା ଫୋପାଡ଼ି ଦବ।
ତ ସବୁ ଭଉଣୀମାନେ କହିଲେ ଆଉ ଭାଉଜ ପାଇଁ ଆଉ ଘର ପାଇଁ ଟିକେ ନେଇକି ଦେଇକି ଆସ, ତ ମୁଁ ଦେଇ ଆସି ଧରି ଧରି ପଳେଇ ଆସିଲି। ତ ଏଇଟା ତମ ପାଇଁ ପଠେଇଛନ୍ତି ପ୍ରସାଦ, ହେଲା। ହଁ, ସବୁ ଏକୁଟିଆ ଖାଇଦେ ଯେତେ ଖାଇପାରୁଛୁ। ଚାଲନ୍ତୁ ଏବେ ଯିବା ସେଠିକି, ଆଉ ଟିକେ ସାହାଯ୍ୟ କରିଦେଇ ପୁଣି ଆସିବା ରାତି। ସମସ୍ତେ କୀର୍ତ୍ତନ ସରିଗଲା, ଏବେ ଖାଉଛନ୍ତି, ମାମୁଁ ବାଢ଼ୁଛନ୍ତି। ମାମୁଁ ଖୁଦୁରୁକୁଣୀ ୱାରିୟର ସବୁ ଖାଉଛନ୍ତି, ଯୁଦ୍ଧ ଲଢ଼ିକି ଆକ୍ଚୁଆଲି ଖାଉଛ ନାଇଁ? ତମେ ସବୁ ଖୁଦୁରୁକୁଣୀ କରୁଥିଲ ନା ଅଲଗା ଅଲଗା ଖାଉଛି? ତୁ କେମିତି ଖାରପାଣିଆ ହେଇଗଲୁ? ଚେଞ୍ଜ ଓ ଯୋଉ କ'ଣ ରିସ୍ନା, ତୁ କେମିତି ରସନା ହେଇଗଲୁ? ଖାଉଛି ନା ବର୍ଷା ନାନୀକୁ ମୋନାଲିସା, ସେ ଦି ଜଣ ତପୁ ହେଇକି ଅଛନ୍ତି, ଆଉ ସବୁ ଟାଂସ ମାଂସ ନେଇଗଲେ। ହଁ, ଆଉ ଯାଉଛି ଖାରପାଣିଆରୁ ଏ ଯୋଉ କ'ଣ ରସନା ଖା ତରକାରୀ ଲୁଭି ସବୁ ଟୋଟାଲ ସରିଲା ପରେ ବୁହା ବୋହି ଚାଲିଛି। କେତେ ତମେ ଲୁଚେଇ ରଖିଥିଲ ରେ ରୂପା? ଏତେ ସବୁ ଲୁଚେଇ ରଖିଥିଲ, ଲୋକଙ୍କୁ ପାଇଲାନି ଖାଇବା, ଲୋକ ଖାଇବା ଲୋକଙ୍କୁ ପାଇଲାନି।
ରଖିଥିଲୁ କାଳେ ସରିଯିବ, ଲୋକ ନେଇଯିବେ।
କ୍ରିଶୁ, ତମେ କ'ଣ ନଉଛ ଏଇଟା? ଆଉ ତରକାରୀ ଟିକେ ନେ, କାଲି ଟିକେ ଖାଇବୁ, ପରଦିନ ଟିକେ ଖାଇବୁ, ତା ପରଦିନ ଟିକେ ଖାଇବୁ, ତା ପରଦିନ ଟିକେ ଖାଇବୁ, ତା ପରଦିନ ଟିକେ ଖାଇବୁ। ନେଇଛୁ? ଏଇଟା ଖାଇବୁ ନା ନେବୁ ଏବେ?
ଏଇଟା ନେବି।
ଆଉ ଟିକେ ନେ।
ନା।
ଦେଖିଆ ଫୁଟି ପାରୁଛି ନାହିଁ। ଏଇଟା ଶୁଖୁଟି ନାହିଁ, ଜଣା ପଡ଼ିବ। ଦେଖିଆ କେହି ଗଲେ ନାହିଁ ତୋ ଫଟୋ ଫଟୋ ଦେଖିଆ। କାଇଁ ତୋ ଭଉଣୀ ହବୁନି ଆଉ, ମୋ ମାମୁଁ ଖାଇବାକୁ ଦଉନି। ରିଙ୍କି, ଆସ ଖାଇବା ଆସ। ସୁକୁ ଗୋଟେ ଖାଇବୁ? ଆଣି ଖାଇଦେବୁ? ଶୋଇଛୁ କେମିତି ଖାଇବୁ? ବଇଲେ ଦେବି। ଆ ଆ ସେମାନେ ଘରକୁ ପଳେଇ ଆସେ। ଆଉ ରିଙ୍କି କହିଥିଲା ଭୋଗ ଆଣିବା ପାଇଁ, ତ ଖାଇଲାନି ସେ, ମା ଏବେ ଖାଉଛି ତାର। ତ ଆଜି ଭ୍ଲଗ୍ଟି ଏଇଠି ଶେଷ କରୁଛି। ପୁଣି ଦେଖା ହେବ ଏକ ନୂଆ ସୁନ୍ଦର ଭ୍ଲଗ୍ରେ। ଭିଡ଼ିଓ ଟିକେ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭଲ ନ ଲାଗିଥାଏ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ପ୍ଲିଜ୍ କରନ୍ତୁ, ଆମକୁ ସପୋର୍ଟ କରନ୍ତୁ। ଆଗକୁ ବହୁତ ବହୁତ ଭଲ ଭଲ ଭିଡ଼ିଓ ଆଣିବି ଆପଣମାନଙ୍କ ପାଇଁ। Thanks for watching. Jay Jagannath.